ଆଜି ଜୈନ ଶ୍ୱେତାମ୍ବର ତେରାପନ୍ଥୀ ସଭା ଟିଟିଲାଗଡ଼ ଶାଖା ପକ୍ଷରୁ ନବନିର୍ବାଚିତ ବିଧାୟକ ଶ୍ରୀ ନବୀନ ଜୈନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ ସ୍ଥାନୀୟ ଜୈନ ଭବନ ପରିସରରେ ଅନୁଷ୍ଠିତ ସଭାରେ ପ୍ରଥମ ଥର ପାଇଁ ଜୈନ ସମାଜ ପକ୍ଷରୁ ଜଣେ ଅଞ୍ଚଳର ବିଧାୟକ ଭାବରେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ମିଳିବା ଏକ ବିରାଟ ବଡ଼ ଉପଲବ୍ଧି ବୋଲି ବରିଷ୍ଠ ସଦସ୍ୟ ମତବ୍ୟକ୍ତ କରିଥିଲେ। ବିଧାୟକ ନବୀନ ତାଙ୍କ ଉଦ୍ବୋଧନରେ ଜୈନ ସମାଜ ସର୍ବଦା ସମାଜରେ ଅହିଂସା, ଶାନ୍ତି, ସେବାର ମନ୍ତ୍ର ଦେଇ ଆସିଛି। ଜନତା ବର୍ତ୍ତମାନ ଆସ୍ଥା ପ୍ରକଟ ସହ ଅଞ୍ଚଳର ବିକାଶ ପାଇଁ ଗୁରୁଦାୟିତ୍ୱ ପ୍ରଦାନ କରୁଥିବା ନେଇ କହିଛନ୍ତି। ଆହ୍ୱାନକୁ ସଫଳ କରିବା ପାଇଁ ସଭିଏଁ ତାଙ୍କ ସହ ସହଯୋଗ ପାଇଁ ବିଧାୟକ ନବୀନ ଜୈନ ନିବେଦନ କରିଥିଲେ। ପୌରାଧ୍ୟକ୍ଷା ମମତା ଜୈନ ସଭିଙ୍କ ଆଶୀର୍ବାଦ ସହ ଟିଟିଲାଗଡ଼ର ବିକାଶର ଏକ ନୂଆ ଫର୍ଦ୍ଦ ଯୋଡ଼ିବା ଆମ ପାଇଁ ଏକ ଆହ୍ୱାନ ବୋଲି ମତବ୍ୟକ୍ତ କରିଥିଲେ। ଟିଟିଲାଗଡ଼ ଶାଖା ଅଧ୍ୟକ୍ଷ ଗୌତମ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଓଡ଼ିଶା ମହାଶାଖା ପ୍ରଭାରୀ ଭୂପେନ ଜୈନ, ଯୁବ ପରିଷଦ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ଜୈନ, ଓମ୍ ପ୍ରକାଶ ଜୈନ, ଡକ୍ଟର ଘନଶ୍ୟାମ ଜୈନ, ଈଶ୍ୱର ଜୈନ, ଆଶିଷ ଜୈନ, ଦୀପକ ଜୈନ, ସଞ୍ଜୟ ଜୈନ, ନରେଶ ଜୈନ, ନିର୍ମଳ ଚୌଧୁରୀ, ଜିତୁ ଜୈନ, ଅତୁଳ ଜୈନ, ପଦ୍ମସେନ ଜୈନ, ଶଶିକପୁର ଜୈନ, ଗୋପାଳ ଜୈନ, ମହିଳା
जैन तेरापंथ समाज से मेरे को स्वागत समझना चाहिए और समाज का मेरे से बहुत दिन से मेरे को बोल रहे थे, समाज का ओर से आपको स्वागत करेंगे। तो आज समाज के सभी जैन तेरापंथ अग्रवाल सभा, महिला मंडल सब आके स्वागत समझना दिए और मेरे को मेरे टीका अंचल से बहुत खुशी हो रही है। आगे जाके हम टिटीलागढ़ का विकास करेंगे, यही।
पहली बार उड़ीसा से कोई विधायक जैन बने हैं और इसके लिए हम पूरा टिटलागढ़ समाज नहीं, पूरा उड़ीसा समाज नहीं, पूरा ऑल इंडिया समाज आज उनको बधाई देते हैं। बहुत बहुत बधाई।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।